ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gada Method. ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଫୁଲ୍ ସେଟ୍ ଯେଉଁ ବୁକ୍ ଡିସ୍କସନ୍ ଆମର ଚାଲିଥିଲା, ତାର ସେଟ୍ 28। 2 ଦିନ ପୂର୍ବରୁ ମୁଁ 30 ଛାଡ଼ିଥିଲି। ଆପଣମାନଙ୍କ ବହୁତ ଡିମାଣ୍ଡ ଆସୁଛି ଆକୁ ଛାଡ଼ିବା ପାଇଁ। ସବସ୍କ୍ରିପସନ୍ ଟିକେ ବି ବଢ଼ାଅ ତା ସହିତ, ତାକି ମୁଁ ବି ମୋଟିଭେଟେଡ୍ ହେଇକି ତୁମମାନଙ୍କ ପାଇଁ କିଛି ନୂଆ ସବୁବେଳେ କରିଚାଲିବି। ଦ୍ୱିତୀୟ କଥା ହେଲା, ଆମର ଯେମିତି ଏଇଟା ଡିସ୍କସନ୍ ଚାଲିଛି, ସେମିତି CGL ତାର PDF question ମିଳିଯିବ ଆପଣମାନଙ୍କୁ। ତାର କିଛି ବହି ଫହି କିଣିବା ଦରକାର ନାହିଁ। CGL discussion କରିବୁ ଆମେ, 1500 କୋଶ୍ଚିନ୍ କରିବୁ ବୋଲି ପ୍ଲାନ୍ କରିଛୁ ଗୋଟେ ମାସରେ। ନେକ୍ସଟ ମାସରେ ଏଗେନ୍ 1500 କରିବୁ ବୋଲି। ବଟ୍ ଏଇ 1500 କୋଶ୍ଚିନ୍ ପାଇଁ 299 ମାତ୍ର ପ୍ରାଇସ୍ ଅଛି। ଗୋଟି ଗୋଟିକି ଆମେ ଡିସ୍କସନ୍ କରିବୁ। ଯେଉଁମାନେ ଜଏନ୍ କରିବା କଥା, ଏଇ ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିପାରିବେ। ନମ୍ବର ତଳେ ବି ସ୍କ୍ରୋଲ କରୁଥିବ, ଡେସ୍କ୍ରିପସନରେ ବି ଦିଆଯାଇଥିବ। ଆ ଦେହରେ ଯୋଉ ଛୋଟିଆ ଛୋଟିଆ କରେକ୍ସନ ଥିଲା ବୁକ୍ରେ, ତାର ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ସେଠୁ ଆପଣ ଡାଉନଲୋଡ କରିପାରିବେ ଅପ୍ ଟୁ 30 ସେଟ୍ ଯାଏ। ତୃତୀୟ କଥା ହେଲା, ଯେଉଁମାନେ ଆମର ଓମାସ ଆଉ ଯୋଉଟା ସେକ୍ରେଟାରିଏଟ ଆସିଷ୍ଟାଣ୍ଟ ବାହାରିଥିଲା। ଦ୍ୱିତୀୟ କଥା ହେଲା, ଆଉ ଅଲ୍ ଓଡ଼ିଶା ଏକ୍ଜାମ ପାଇଁ ଯେତିକ ଏକ୍ଜାମ ଓଡ଼ିଶା ଲେବୁଲରେ ହେଉଛି, ତାର ଗୋଟେ ସ୍ପେଶାଲ ବ୍ୟାଚ୍ ଆମେ ଓମାସ ଛାଡ଼ିକି, ଓମାସର ଅଲଗା ହେଉଛି, ଏଇ ଅଲ୍ ଓଡ଼ିଶା ଏକ୍ଜାମ ଅଲଗା ହେଉଛି। 25 ତାରିଖରୁ ନୂଆ ବ୍ୟାଚ୍ ଦୁଇଟା ଲଞ୍ଚ କରୁଛେ ଆମେ। ଓମାସରେ କେବଳ ଡେସ୍କ୍ରିପ୍ଟିଭ ଅଛି, ମାନେ ପ୍ୟାସେଜ ଟାଇପର କୋଶ୍ଚିନ୍ସ ଅଛି। ବଟ୍ ଏମାନଙ୍କର ପୁରା ଥରେ ପ୍ରିପାରେସନ କରିଦିଅ, ସବୁ ଏକ୍ଜାମ ପାଇଁ ବେନିଫିଟ ହେଇଯିବ। ପାଠ ପଢ଼ିବା ତରିକା ତୁମମାନେ ଦେଖୁଛ। ଏମାନଙ୍କର 25 ତାରିଖରୁ ଜଏନ୍ ବ୍ୟାଚ୍ ଚାଲୁଛି। ବହୁତ କମ୍ ପ୍ରାଇସରେ ଆମେ ବ୍ୟାଚ୍ ଚଲାଉଛେ। ତ ଏଇ ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଯିବା ଆମେ ଏବେ ଟପିକକୁ। ଯୋଉ ଆଡମିଟ୍ କାର୍ଡ କାହିଁ ଆସୁନି, ଆଜି ତାର ମିଟିଂ ଅଛି। ତାର ମିଟିଂ 12ଟା ବୋଧେ ହବ ବୋଧେ। ମିଟିଂ ପରେ NDRF team ସହିତ ବୋଧେ, ମୁଁ ଶୁଣୁଛି, କନଫର୍ମ ନୁହେଁ, ମୁଁ ଯାହା ଶୁଣିବା କଥା। ତ ବୋଧେ ତାର ମିଟିଂ ପରେ ଡିସାଇଡ୍ ହବ ଯେ ASO ଏଇ ୱିକରେ ହବ କି ନାହିଁ, କାରଣ ବନ୍ୟା ପରିସ୍ଥିତି ଯୋଗୁଁ ସିଚୁଏସନ ଚାଲିଛି। ହବା ତ 99.9%, ନ ହବାର 1%, 0.1% ଚାନ୍ସ ଅଛି। ଫିର ବି ପ୍ରିପାରେସନ ଜାରି ରଖ। ଯେଉଁମାନେ ଭିଡ଼ିଓ କୋର୍ସ ଚାହୁଁଛ, ଏ ପୁରା ବୁକ୍ର ଭିଡ଼ିଓ କୋର୍ସ, ପୁରା ଡିସ୍କସନ ବିଟ୍ ବାଇ ବିଟ୍, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନମ୍ବର ତଳେ ସ୍କ୍ରୋଲ କରୁଛି ଆଉ ଡେସ୍କ୍ରିପସନରେ ବି ଦିଆଯାଇଛି। ଗୋଟେ କିଏ ମେଣ୍ଢା କମେଣ୍ଟ ଦେଇଛି ଯେ ରିପୋର୍ଟେଡ୍ ସ୍ପିଚ୍ ମୁଁ କାଲି ଗୋଟେ ଭିଡ଼ିଓ ଲାଇଭ୍ କରିଥିଲି, ଏ ଯୋଉଟା ଅଧିକା 30ଟା ଯେ, କାରଣ ସେଥିରେ ଆନ୍ସର କିଛି ନଥିଲା। ଏଟା ମେଣ୍ଢା କିଏ ଗୋଟେ କମେଣ୍ଟ ଦେଇଛି ଯେ ସାର୍, ଇନଡାଇରେକ୍ଟ ସ୍ପିଚ୍ କାହିଁ କରିବା, ସେଟା ତ ପଡ଼ିବନି। ଆଉ ଯେ ସେ ମେଣ୍ଢା ବୁଝିପାରୁନି ଯେ ମୋର ଏପର୍ଯ୍ୟନ୍ତ କାଲି ପରୀକ୍ଷା ଦେବି, ଆଜି ପର୍ଯ୍ୟନ୍ତ ମୋତେ ଇନଡାଇରେକ୍ଟ ସ୍ପିଚ୍ ଆସୁନି ବୋଲି। ସେଗୁଡ଼ା ତମ ଉପରେ ମୁଁ ଛାଡ଼ୁଛି ଏଇଥିପାଇଁ, ଏଗୁଡ଼ା ତ ତମେ କରିଦେବ ସହଜିଆ ଗୁଡ଼ା। Find out the sentence contains correct use of punctuation. ଏଥିରେ କେଉଁ ସେଣ୍ଟେନ୍ସ ଅଛି ଯୋଉଟା କରେକ୍ଟ ୟୁଜ୍ ଅଫ୍ ପଙ୍କ୍ଚୁଏସନ୍ କଥା ଦେଇଛି ପର୍ଟିକୁଲାରଲି, ଆମେ ଦେଖିଯିବା। ସାର୍, ଏଇ ଯେଉଁ ସେଣ୍ଟେନ୍ସ ଲେଖିଛି, ଏଇ ସେଣ୍ଟେନ୍ସଟା ଆଗକୁ ବଢ଼ିଛି। ଯଦି ଲେଖିଥାନ୍ତା ମୁଁ କିଛି ଫ୍ରୁଟ୍ସ ଆଣିଲି, କ'ଣ କ'ଣ, ଏଠି ଲାଇକ୍ ସେନ୍ସରେ ବସିଥାନ୍ତା, ଆଜ୍ ଏ ଲାଇକ୍ ଆମ୍ବ, କଦଳୀ, ପଣସ, ଏଇଭଳିଆ ହେଲେ ଏଠି ଡବଲ କଲନ ବସିଥାନ୍ତା। ବଟ୍ ଇଏ ଲେଖିଛି କି ଦେନ୍ ଆଉ ଗୋଟେ ନୂଆ ସେଣ୍ଟେନ୍ସ ଷ୍ଟାର୍ଟ କରିଛି। ଯେତେବେଳେ ଗୋଟିଏ ସେଣ୍ଟେନ୍ସରୁ ନୂଆ ସେଣ୍ଟେନ୍ସ କନେକ୍ସନ ନେବ, ତାହେଲେ ଇଏ କନେକ୍ସନ ଏଇ ମାର୍କରେ ନେବ, ପଙ୍କ୍ଚୁଏସନ ମାର୍କ ସମସ୍ତେ ପଢ଼ିଛୁ, ଆକୁ ଆମେ ସେମିକଲନ ବୋଲି କହୁଛେ। ତ ଏଇ ମାର୍କରେ ଏଇଟା ନେବ, ଗୋଟିଏ ସେଣ୍ଟେନ୍ସରୁ ଯେତେବେଳେ ଆଉ ଗୋଟେ ସେଣ୍ଟେନ୍ସ କନେକ୍ସନ ନେବ। ସାର୍, ତ ଏଥିରେ ଅଛି, ଏଥିରେ ବି ଅଛି, ଠିକ୍ ଅଛି ସାର୍। ଏଇ ଦୁଇଟାରୁ ଗୋଟେ କି ଆନ୍ସର ହେବ। They want a new group, then he needs a new bicycle. And ଲଗେଇଦେଲା ମଝିରେ, ଆଣ୍ଡ ଲଗେଇଦେଲା ମଝିରେ, ଫେର ଆଉ ଗୋଟେ last of all new hats. ଏଇଟା ହେଉଛି ଥାର୍ଡ ସେଣ୍ଟେନ୍ସ। ଠିକ୍ ଅଛି ସାର୍। ତା ଲାଷ୍ଟ ଅଫ୍ ଅଲ୍ ଯୋଉ, ଏଇ ଯୋଉ ଲାଷ୍ଟ ଅଫ୍ ଅଲ୍ ଲେଖିଲା, ଏଇଟା ଠିକ୍ ଅଛି ସାର୍। ପ୍ରଥମ ସେଣ୍ଟେନ୍ସ ମଝିରେ ଇଏ ବସିଲା, ସେକେଣ୍ଡ ସେଣ୍ଟେନ୍ସ ମଝିରେ ଇଏ ବସିଲା। ସାର୍, ଆଣ୍ଡ ଅଛି, କ'ଣ ଇଏ ବସିବ? ଏଟା ବା ଥାର୍ଡ ସେଣ୍ଟେନ୍ସ, ଫେର ଗୋଟେ ନୂଆ ସେଣ୍ଟେନ୍ସ। ଫାଇନାଲି, ଫାଇନାଲି ମାନେ ଆଉ ଥରେ ସେଣ୍ଟେନ୍ସ ଷ୍ଟାର୍ଟ କରୁଛେ। ଆଣ୍ଡ ଫାଇନାଲି ମାନେ ଆଉ ଥରେ ସେଣ୍ଟେନ୍ସକୁ ଆମେ ଷ୍ଟାର୍ଟ ଅପ୍ କରୁଛେ। ତେଣୁ ଇଏ ଜିନିଷଟା ଦୁଇଥର ବସିବ। ତେଣୁ ସାର୍ ଠିକ୍ ଅଛି, ଆମେ ତ ଦୁଇଥର ବସେଇଦେଲେ। ଫେର ସାର୍ କ'ଣ ଭୁଲ ହେଲା ଏଥିରେ? ଭୁଲ ହେଲା ଏଇଆ ଯେ ପର୍ଟିକୁଲାରଲି ଏଥିରେ ଭୁଲ ହେଲା କ'ଣ ସାର୍? ନା, ଏ ଯୋଉ ଆଣ୍ଡ ଲେଖିଦେଲା, ତ ଏଇଠି ଲାଷ୍ଟ ଅଫ୍ ଅଲ୍ ଇଏ ଦୁଇଟା ଗ୍ୟାପ୍ ନେଇଯିବ। ଫାଇନାଲି କମା, ଫାଇନାଲି କମା, ଫେର ନୂଆ ସେଣ୍ଟେନ୍ସ ଲେଖା ହବ। ଏଇ କମାଟା ଏଠି ମିସିଂ କରିଛି। କୋଉଥିରେ? ବିରେ। ବଟ୍ ସିରେ କମାଟା ଦେଇଛି। ଯେହେତୁ ସିରେ କମାଟା ଦେଇଛି, ତେଣୁ option number C will be the appropriate option. ମୁଁ ଭାବୁଛି ସମସ୍ତେ ବୁଝିଲ ପଙ୍କ୍ଚୁଏସନର ଯୋଉ ୟୁଜେସ୍ ଆମେ କଲେ। ମୁଁ ଗୋଟେ ଗୋଟେ କି ଏକ୍ସପ୍ଲେନ୍ କରିଦେଲି, ଆଉ ଥରେ କହିଦେଉଛି। କ'ଣ କହିଲି ସାର୍? ନା, ଯେତେଟା ସେଣ୍ଟେନ୍ସ ନୂଆ ସେଣ୍ଟେନ୍ସ ଯୋଡ଼ିବେ, ତାଙ୍କ ମଝିରେ ଏଇ ମାର୍କ ରହିବ, ରିଲେଟେଡ୍ ହେବା ଦରକାର। ଏ ମୁଁ ଗଲି, ଭାତ ଖାଇଲି, ଏଇଭଳିଆ।
ଏଇଟା ଯୋଡ଼ିଲା ପରେ ମଝିରେ ଯଦି ଫାଇନାଲି, ଫାଇନାଲି, ଫାଇନାଲି ଲାଗିଗଲା, ଦେୟାରଫୋର୍ ଲାଗିଗଲା, ତ ଏଇସବୁ ଏଇଭଳିଆ ମଝିରେ କମା ନେଇଯିବେ। ଫେର ନୂଆ ସେଣ୍ଟେନ୍ସ ଷ୍ଟାର୍ଟ ହବ। ଆଟ୍ ଲାଷ୍ଟ ଏଠି ଲେଖିଛି, ଲାଷ୍ଟ ଅଫ୍ ଅଲ୍, ଏଇଠି କମା ଦେଇଦେବା, ଫେର ନୂଆ ସେଣ୍ଟେନ୍ସ ଷ୍ଟାର୍ଟ କରିବା। ତେଣୁ ଇଏ option number C will be ବେଶୀ ଆପ୍ରୋପ୍ରିଏଟ୍ ଆନ୍ସର, କାରଣ ଏଠି କମା ଅଛି। ଇଏ ହେଲା ପଙ୍କ୍ଚୁଏସନ୍ ଟାଇପ୍ର ଏରର ଛୁଆ। ନେକ୍ସଟ ପ୍ରୋସିଡ୍ କରିବା question number 2. He always goes to school. ସେ ସବୁଦିନ ସ୍କୁଲ ଯାଏ। Convert the sentence into negative sentence without changing the meaning. ଏମାନଙ୍କର ମିନିଂ ଚେଞ୍ଜ ନ କରି ନେଗେଟିଭ ଚେଞ୍ଜ କରିବା। ଅଲୱେଜ ମାନେ ହେଲା ନେଭର, ଗୋଜ୍ ଟୁ ସ୍କୁଲ ମାନେ ହେଲା absent. He does not always goes to school ହେଲେ ପୁରା ଅପୋଜିଟ୍ ମିନିଂ ହେଇଯିବ। ନଟ୍ ରହିବ, ଗୋଟେ ଅପୋଜିଟ୍ ୱାର୍ଡ ରହିବ, ତାହେଲେ ମିନିଂ ସମାନ ରହିବ। He never goes to school ତ ହବନି ଛୁଆ, ଏଇଟା ହବ he never fails to go to school. ସେ କେବେ ଫେଲ୍ ହୁଏନି ସ୍କୁଲ ଯିବା ପାଇଁ, ତାମାନେ ସ୍କୁଲ ଯାଏ। Option number C will be the appropriate answer. Next proceed କରିବା question number 3. Oh, I were a king. This sentence can be written as, ଓ ମାନେ ତ I wish ହେଇଯିବ, ଏଥିରେ କ'ଣ ଅଛି? I wish I were a king, ଏଟା ତ କମନ ସେନ୍ସର କଥା, ସମସ୍ତେ ତାକୁ ଲେଖିଥିବ ଛୁଆଟି। I wish I were a king, ଇଏ ତ ହେଇପାରିବ। ଆଉ ଗୋଟେ ଲେଖିଛି I wish that I were a king, ଏଇଟା ବି ହେଇପାରିବ। ବୋଥ୍ ଏ ଆଣ୍ଡ ବି ଅପସନ୍ ଅଛି, ତେଣୁ ଆମେ ଏଇ ଗୋଟାକୁ ନେଇଯିବା। Option number D will be answer. Sir, that ଲାଗିବ? ହଁ, ଦ୍ୟାଟ୍ ଏଠି ବ୍ରାକେଟରେ ବହିରେ ଲେଖିଥାଏ, ଏଇଟା ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ତେଣୁ ଏଇଟାକୁ ଆମେ ଦ୍ୟାଟ୍ ଯେହେତୁ ଦେଇଛେ, ତାହେଲେ ତାକୁ ବି ନେଇପାରିବା। ବି ବି ହବ, ଏ ବି ହବ। ଇଏ ହେଲା ତାର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। He was trembling dash fire. ଥରୁଛି ଆର କାରଣରୁ। ଯଦି କାରଣରୁ ଥରୁଛି ତାହେଲେ ୱିଥ୍ ହବ, କଜ୍ ଶୋ କରିବ ୱିଥ୍। ଯଦି ନର୍ମାଲି ଫିଲିଙ୍ଗସ୍ ଅଛି, I am in love ହବ ସେଠି, in fear, I am in fear. କାରଣରୁ କିଛି ହଉଛି ତାହେଲେ ୱିଥ୍ ହବ। ତାହେଲେ କାରଣରୁ କିଛି ହେଲେ ୱିଥ୍ ହବ, ଏ ହବ ଅପସନ୍। ଏଟା ହେଲା ଫିଲିଙ୍ଗସ୍ ସହିତ କାରଣ, ମାନେ ଫିଲିଙ୍ଗସରୁ କାରଣରୁ କିଛି ହଉଛି ତାହେଲେ ୱିଥ୍। ନର୍ମାଲି ଫିଲିଙ୍ଗସରେ ଅଛି I am in love, ତ ଏଠି ଇନ୍ ଲାଗିଯିବ। Question number 5. I am a mother dash a birthday boy and we all are, ଲେଖିଛି I am a mother dash a birthday boy. ବଢିଆ କନସେପ୍ଟ ଏଟା, ପିଲାକୁ ଅଫ୍ ମାରି ଦେଇକି ଆସିବେ, ତ ଭାବି ଚିନ୍ତିକି ମାରିବ ଛୁଆ। ତ ଲେଖିଛି I am a mother to a birthday boy. ଏଟା ହଉଛି ରିଲେସନ ତାଙ୍କ ଭିତରେ ଶୋ କଲା, ଏଠି ଟୁ ବସିବ। I am a mother of a birthday boy ନୁହେଁ, I am a mother to this. ଯଦି belongs to relation build up କରେ ତମର ଫ୍ୟାମିଲିଆର ରିଲେସନ, ସେଇ ଟାଇପର ଆଙ୍କ ଭିତରେ ରିଲେସନ ବିଲ୍ଡ ଅପ୍ କଲା। ବଢିଆ ସେଣ୍ଟେନ୍ସ ଏଇଟା, ପିଲାକୁ ଅଫ୍ ମାରି ଦେଇକି ଆସନ୍ତି, ବଟ୍ ଏଟା ଟୁ ହବ ଆପ୍ରୋପ୍ରିଏଟ୍ ଆନ୍ସର, ରିଲେସନ ଟୁ this ଏଇଭଳିଆ। Question number 6. Skill comes dash experience. ଛୁଆକୁ ଫ୍ରମ୍ ମାରିଦେବେ, ସ୍କିଲ୍ସ କମ୍ସ ଫ୍ରମ୍ ଏକ୍ସପିରିଏନ୍ସ ନାହିଁ, ଏକ୍ସପିରିଏନ୍ସ ସହିତ ସହିତ ସ୍କିଲ୍ ବି ବଢେ। ଏଟା ୱିଥ୍ ହବ ବେଶୀ ଆପ୍ରୋପ୍ରିଏଟ୍। ଏକ୍ସପିରିଏନ୍ସ ସହିତ ସହିତ ସ୍କିଲ୍ ବି ବଢେ, ଫ୍ରମ୍ ଏକ୍ସପିରିଏନ୍ସ ନୁହେଁ, ୱିଥ୍ ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ ଯେତେ ବଢିବ ତମର ସ୍କିଲ୍ ସେତେ ଅଧିକା ହବ। ଇଏ ହେଲା ତାର ଆନ୍ସର। ଏଟା ପ୍ରିପୋଜିସନାଲ ଏରର କୋଶ୍ଚିନ୍, ଆମେ ପଢିଲା ବେଳେ ନୋଟ୍ସ ବି ଦେଖିକି ଲେଖିଛେ। After the way he treated me, ଯୋଉ ୱେରେ ସିଏ ମୋତେ ଟ୍ରିଟ୍ କଲା, I never try to even meet him. ମୁଁ ଚାହୁଁନି କିଛି। ତାମାନେ ଆଫ୍ଟର ମାନେ ହେଲା ଇନସ୍ପାଇଟ୍ ଅଫ୍ ସେନ୍ସରେ, because of ସେନ୍ସରେ ଏଠି ଲେଖିଛି। ଏଠି ଇନସ୍ପାଇଟ୍ ଅଫ୍ ଛୁଆ, ଇନ୍ସପାୟାର ଅଫ୍ ଲେଖିଛି ଛୁଆ, ଏଇଟା ଭୁଲ ଟିକେ କରେକ୍ସନ କମ୍ କରିଦେଇଛି। ତାହେଲେ ଆମେ ଦେଖିଦେବା, after the way he treated me, ଯୋଉ ୱେରେ ସିଏ ମୋତେ ଟ୍ରିଟ୍ କଲା, ମୁଁ କେବେ ଚେଷ୍ଟା କରିବିନି, I never try to meet him. ଏଟା ସାର୍ ମିନିଂ କ'ଣ ପଚାରିଛି? ବାବଜୁଦ ନାଇଁ, ଏ ବାବଜୁଦ ହେଇଥାନ୍ତା ଇନସ୍ପାଇଟ୍ ଅଫ୍ ଯଦି ଲେଖିଥାନ୍ତା I always try to meet him. ସେ ମୋତେ ଏମିତି କଲା, ଫିର୍ ବି ମୁଁ ତାକୁ ମିଶୁଛି। ବଟ୍ ଏଟା ସମାନ ଟାଇପ୍ର ସେଣ୍ଟେନ୍ସ ଦେଇଦେଇଛି, ଏମିତି ମଲେ କଲା, ମୁଁ ଆଉ ଜମା ଯିବିନି। Because ହବ ଛୁଆ, because. ଏଠି ଆଫ୍ଟରଟା କୋଉ ସେନ୍ସରେ ଲେଖିଛି? Because sense. ଯୋଉ ଭଳିଆ ମୋତେ ଟ୍ରିଟ୍ କରିଛି ସିଏ, ମୁଁ ସେଠିକି ଯିବି କେବେ? ଜମା ଯିବିନି। ଇଏ ହବ ତାର ଆନ୍ସର। He inquired dash me. He, ଦେଖ ଏଇଟା ବଢିଆ କୋଶ୍ଚିନ୍ ଏଟା। ତେଣୁ ଛୁଆ ଏଠି ଆଫ୍ଟର ବି ବେଶୀ କରେକ୍ସନ ହବ, ଅନ୍ ତମକୁ ଲାଗୁଥିବ, ଏବାଉଟ ତମକୁ ଲାଗୁଥିବ। ଏଇଟା ଗୋଟେ ବଢିଆ କୋଶ୍ଚିନ୍, କମନ ସେନ୍ସ ଆଉ ରିପିଟେଡ କୋଶ୍ଚିନ୍। ସିଏ ମୋ ପରେ ଇନକ୍ୱାରି କଲା। ଯଦି ଆଫ୍ଟର ନଥାନ୍ତା ତାହେଲେ ଆମେ ଏବାଉଟ ଲେଖିଥାନ୍ତେ, ମୋ ବିଷୟରେ ସିଏ କଲା ଇନକ୍ୱାରି। ବଟ୍ ଏବାଉଟ ପ୍ରାୟ ଅପସନରେ ଦେଇନଥାଏ, ଆଫ୍ଟର ଦେଇଥାଏ। ସାର୍ ଆଫ୍ଟର ମାନେ କ'ଣ? ମାନେ ମୋ ପରେ ପରେ ଆସିକି ସେ ଏଠି ଇନକ୍ୱାରି କରିକି ଯାଇଛି, ଏଇ କନସେପ୍ଟ। ମାନେ ଆଫ୍ଟର ମାନେ ଏଠି ମୋ ନାଁରେ ଇନକ୍ୱାରି କରାଯାଇଛି। ଏଠି ଆଫ୍ଟରଟା ନାଁ ସେନ୍ସରେ ଲେଖାଯାଇଛି। ଯଦି ଆଫ୍ଟର ନଥାନ୍ତା ଆମେ ଏବାଉଟ ମାରିଥାନ୍ତେ, ଇନକ୍ୱାରି ଏବାଉଟ ବି ହୁଏ ଛୁଆ। ତେଣୁ ଏଠି ଆଫ୍ଟର ମାରିବା will be the suitable option.
ବଢ଼ିଆ ପ୍ରିପୋଜିସନ ଅଫ୍ ସେଟ୍ଟା ଦେଇଛି, ଏଟା ବଢ଼ିଆ ଜିନିଷ ଦେଇଛି ଏଥିରେ। We don't live to eat. ଆମେ କେବେ ଏଟା ଭର୍ବ ଅଛି, ଭର୍ବ ସହିତ ଟୁ ଇଟ୍ ଲାଗିଛି। ଭର୍ବ ସହିତ ଟୁ ଇଟ୍ ଲାଗିଲେ ଏଟା ଆଡଭର୍ବ ହବ। ଆଡଭର୍ବ ଅପସନ ନାହିଁ ତ ଆଡଜଙ୍କ୍ଟ ଅଛି। ଆଡଜଙ୍କ୍ଟ ଆଉ ଡିସଜଙ୍କ୍ଟ ଦୁଇଟା ଆଡଭର୍ବର ପାର୍ଟ। ଡିସଜଙ୍କ୍ଟଟା କୋଉଠି ଲାଗେ ନା ଷ୍ଟାର୍ଟିଂରେ କମା ଦିଆ ହୁଏ, ଆଡଜଙ୍କ୍ଟଟା ମଝିରେ ନହେଲେ ଲାଷ୍ଟରେ ଥୁଆ ହୁଏ। ଏଠି ଆଡଜଙ୍କ୍ଟ ହବ। Option number 9 C will be the correction option. 10 number, the best is yet to come. ସେଟା ଫ୍ୟୁଚର କନସେପ୍ଟରେ ଦେଇଛି ଛୁଆ। Here two କମ୍ଟା କ'ଣ, ୟେଟ୍ ଟୁ କମ୍ଟା କ'ଣ ଲେଖିଛି? ଅବଜେକ୍ଟ ଅଫ୍ ଏ ଭର୍ବ, ଏଟା ତ ଭର୍ବ ନୁହେଁ ଛୁଆ, ୟେଟ୍ ଏଟା କମ୍ପ୍ଲିମେଣ୍ଟ, ଆଡଜଙ୍କ୍ଟ, ନନ୍ ଅଫ୍ these. ବଢିଆ କନସେପ୍ଟ ଏଟା ପଚାରିଛି ଛୁଆ। ୟେସ୍ ଛୁଆ, କାହିଁକି ନା ଲିଙ୍କିଂ ଭର୍ବ ସହିତ ଅଛି। ତେଣୁ ଲିଙ୍କିଂ ଭର୍ବ ସହିତ ଥିଲେ ଏଟା ଆଖି ବୁଜିକିନା ଆପଣ କ'ଣ ମାରିଦେବେ? କମ୍ପ୍ଲିମେଣ୍ଟ ମାରି ବାହାରି ଯିବେ, ଆଉ କିଛି ଏଥିରେ ହାତ ମାରିବେନି। ସାର୍, ୟେଟ୍ଟା ତ ଦିକ୍କତ କରିପାରେ ନା, ୟେଟ୍କୁ ନଜର ପକେଇବନି। ଇଏ ଭର୍ବ ଫର୍ବ ସେକ୍ସନ କି ନାଉନ୍ ପ୍ରୋନାଉନ୍ ସେକ୍ସନରେ ଆସୁନି, ତେଣୁ ତାକୁ ଇଗ୍ନୋର କରି ବାହାରିଯିବ। ତେଣୁ ଏଟା ଲିଙ୍କିଂ ଭର୍ବକୁ ଡାଇରେକ୍ଟ କନେକ୍ଟ କରି ବାହାରିଯିବ।
ସାର୍, ଆଡଜଙ୍କ୍ଟଟା ଆଉ ଟିକେ କହିଦେବେ।
ଆଡଜଙ୍କ୍ଟ ହେଲା ଆଡଭର୍ବ ଯିଏ, ଆଡଜଙ୍କ୍ଟ ସିଏ। ଆଡଭର୍ବ ଯେମିତି ଗୋ ଦେୟାର, ଏଠି ଦେୟାରଟା କ'ଣ ଆଡଭର୍ବ ହବ ନା ନାଉନ୍ ହବ?
ହୁଁ।
କ'ଣ ହଁ ମାରିଦେଲେ କ'ଣ ଯେ ଏଟା କ'ଣ ଆଡଭର୍ବ ହବ। ତ ଏଠି ଏଇଟାକୁ ଆମେ ଆଡଜଙ୍କ୍ଟ କହିପାରିବା।
ସାର୍, ଡିସଜଙ୍କ୍ଟଟା?
ମୂଳରେ ଆସିବ। କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। As I am a teacher, ଯେହେତୁ ମୁଁ ଗୋଟେ teacher, everybody gets help from me. ମୋ ପାଖରୁ ସମସ୍ତେ ଇଏ କରନ୍ତି। ମୁଁ ଏଇଟା କାଲି କହିଥିଲି, ଯିଏ ଏଥିରେ ମେନ୍ କ୍ଲଜ୍ ତାର କ୍ୱେଶ୍ଚିନ୍ ଟ୍ୟାଗ୍ ହବ। ମେନ୍ କ୍ଲଜ୍ ମାନେ ହେଲା ଆଜ୍ ପାର୍ଟ ତ ମେନ୍ କ୍ଲଜ୍ ନୁହେଁ, ତେଣୁ ଏଭ୍ରିବଡି ଗେଟ୍ସ ଅଫ୍ ଯୋଉ ଲେଖା ହେଇଛି ଆରି ମେନ୍ କ୍ଲଜ୍ ହବ। ସେଟା ସହଜ। ଏଭ୍ରିବଡି ମାନେ ଏଟା ଦେ ହେଇଯିବ ଛୁଆ। ତେଣୁ ଦେ ହେଇଲେ ଅପସନ୍ ନମ୍ବର ହବ ଡୋଣ୍ଟ ଦେ। ଏଇଟା ଟିକେ କରେକ୍ସନ କରିଦେବ, ଆର ଆନ୍ସର ହବ ଡୋଣ୍ଟ ଦେ। ସେମାନେ ପାଆନ୍ତିନି କି, ଏଇଟା ହବ ଆନ୍ସର। ସିରେ ଖାଲି ନଟ୍ ଯୋଡ଼ିଦେବ, ଆର ଆନ୍ସର ହବ 11 ନମ୍ବର don't ଦେ। ଏଟା ଟିକେ କରେକ୍ସନ କରିଦେବ, ଆର ଆନ୍ସର ହବ don't they. Everybody, anybody ଏମାନଙ୍କର ଦେ ଲାଗେ। Question number 19, choose the option in which the use of the correct incorrect. ଏହା ତ ପଛରେ ଯିବା, 18କୁ ଯିବା, ଆଗକୁ ଉପରୁ ଆସୁ। 18ଟା କ'ଣ ଦେଇଛି? ଏଠି ନାହିଁ ଅପସନ୍, ତଳେ ଅଛି 19ର। I have boiled egg, ମୁଁ ଅଣ୍ଡା ସିଝେଇଲି। ଏଇ କଥା ମୁଁ କାଲି ଡିସ୍କସନ୍ କରୁଥିଲି, ergative verb, egg is boiling. ଉପରଟାରେ ବଏଲଟା ହେଉଛି ଟ୍ରାଞ୍ଜିଟିଭ ଭର୍ବ, ତଳ ବଏଲଟା ହେଉଛି ଇଣ୍ଟ୍ରାଞ୍ଜିଟିଭ ଭର୍ବ। ଯୋଉଠି ଟ୍ରାଞ୍ଜିଟିଭ ଇଣ୍ଟ୍ରାଞ୍ଜିଟିଭ ଦିଟା ଦେବ ତାକୁ ଆମେ ଏର୍ଗାଟିଭ ଭର୍ବ ବୋଲି କହୁ। ନେକ୍ସଟ ପ୍ରୋସିଡ୍ କରିବା question number 17। We are primarily interested in the game. Primarily ମାନେ ଏଠି ବେସିକାଲି ସେନ୍ସରେ ଦେଇଛି। ଏଟା କୋଉ ଟାଇପର ଆଡଭର୍ବ ବୋଲି କହିଛି? Focusing adverb, adverb of degree. ଏଟା ବେସିକାଲି ମାନେ ହେଲା ଫୋକସିଂ ଆଡଭର୍ବରେ ଯିବ। 17 ନମ୍ବର ଫୋକସିଂ ଆଡଭର୍ବରେ ଯିବ। Adverb of degree, absolute absolute, but ଏଇଟା ଫୋକସିଂ। ଆଜି ଗୋଟେ ୱାର୍ଡ ମୁଁ ଶୁଣିଲି, କାଲି ତମକୁ କହିଥିଲି ଅଟର ଲାଏ ହବ। ଆଜି ଗୋଟେ ୱାର୍ଡ ଶୁଣିଲି utterly useless. Utterly useless, negative word ସବୁ ଅଟରଲି ନଉଛି। ଏଟା ମାନେ ଅତି ଫାଲତୁ ଯାହାକୁ କୁହନ୍ତି, ଅଟରଲି ୟୁଜଲେସ୍। ତ କୁହନ୍ତି you are so lethargic, ମାନେ ଅଳସୁଆ ଆଉ utterly useless for your family. ତ ଏଇଠି ଆମେ ଅଟରଲି ସହିତ ୟୁଜଲେସ୍ ଲଗେଇ ହଁ, ନେଗେଟିଭ ୱାର୍ଡ ଆମେ ୟୁଜ୍ କରିବା କମ୍ପ୍ଲିଟ ସେନ୍ସ।
ଅଟରଲି ହେଇଗଲେ।
ଯେ 16 number, this is the tie that I like dash. ଏଠି ଭର୍ବ ପାଇଁ ଲାଗିଛି ମୋଷ୍ଟ ଛୁଆ। ଏଠି ଭର୍ବ ପାଇଁ ଯଦି ମୋଷ୍ଟ ଲାଗିବ, ସୁପରଲେଟିଭ ଡିଗ୍ରୀ ବସିବ, ମଝିରେ କୌଣସି ଆର୍ଟିକଲ ବସିବ ନାହିଁ। ସୁପରଲେଟିଭ ଡିଗ୍ରୀ କେବଳ ନାଉନ ପାଇଁ ବସିଲେ ଦ ନିଏ, ଭର୍ବ ପାଇଁ ବସିଲେ ଦ ନବ ନାହିଁ। ଅପସନ ନମ୍ବର ହବ ଡି। ଆଉ ଗୋଟେ କହିଥିଲି ଏ ମୋଷ୍ଟ ବି ହୁଏ। ଏ ମୋଷ୍ଟ ମାନେ କ'ଣ କହିଥିଲି? ଆର ମାନେ ପଚାରିବ, ଆ ମାନେ ହେଲା ଭେରି, ଏ ମୋଷ୍ଟ ସହିତ।
ଭେରି।
ୟେସ୍, ଏ ମୋଷ୍ଟ ହୁଏ, ବଟ୍ ଭର୍ବ ସହିତ ସୁପରଲେଟିଭ ଡିଗ୍ରୀ ବସିଲେ ଦ ବସିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କରିବା, question number 15। This happened long dash use, this happened long, use suitable preposition. ମାନେ ଲଙ୍ଗ ଏଇଠି ଲେଖିଛି, ହାପେଣ୍ଡ ମାନେ ସିମ୍ପଲ ପାଷ୍ଟ। ସିମ୍ପଲ ପାଷ୍ଟ ତ ବିଫୋର ହବନି, ଆଉ କ'ଣ ହବ? ସିମ୍ପଲ ପାଷ୍ଟ ଏଥିରୁ କିଏ ନେବ? ଏଥିରୁ ସିମ୍ପଲ ପାଷ୍ଟଟା କୋଉଥିରେ ଯିବ? ଏଗୋ ଯିବ। ଇଏ ହେଲା ତମର କଥା। ବୁଝିପାରିଲ ନା ବୁଝିପାରିଲନି କ'ଣ କହିଲି? ଏଠି ସିମ୍ପଲ ପାଷ୍ଟଟା ଏଗୋ ନବ। ନେକ୍ସଟ କ୍ୱେଶ୍ଚିନ୍ କଲେ ଆଗକୁ ଯିବା। କୁହ। ବିଫୋର ହେଲେ had plus V3, before ହେଲେ had plus V3, perfect, simple past ହେଲେ ଏଗୋ। ତାପରକୁ ଯିବା କ୍ୱେଶ୍ଚିନ୍।
ସାର୍, ଯୋଉ ଦି ମୋଷ୍ଟ ଟା କହିଲେ ଟିକେ ଆଉ ଟିକେ କହିବେ।
ଭର୍ବ ପାଇଁ ବସିଲେ ଦ ଲାଗିବ ନାହିଁ। ଏଠି ଲାଇକ୍ ପାଇଁ ବସିଛି, ଲାଇକ୍ଟା କ'ଣ ଏଠି?
Verb, sir.
Verb ପାଇଁ। ଭର୍ବ ପାଇଁ ସୁପରଲେଟିଭ ଡିଗ୍ରୀ ବସିଲେ ଦ ବସିବ ନାହିଁ, ବୁଝିଲ? ନାଉନ୍ ପାଇଁ ବସିଲେ ହବ।
ମୋଷ୍ଟ ହବ।
ହୁଁ, ଖାଲି ମୋଷ୍ଟ ହବ। I like most. Next question କରିବା।
ତାହେଲେ ସାର୍, ଆର୍ଟିକଲ ୟୁଜ ହବନି?
ନା, ନାଉନ୍ ପାଇଁ ବସିଲେ ହବ। ନାଉନ୍ ପାଇଁ ବସିଲେ ହବ।
ଆଜ୍ଞା।
The best boy.
ଆଜ୍ଞା।
Next question number 14. Why he failed in the examination? ଏଟା ସେ କ'ଣ ବୋଲି ପଚାରିଛି। ଏଇବା ଆମେ ଡିସ୍କସନ୍ କରିଥିଲେ। ଆପୋଜିସନ୍ କମା ଦେଇକି ଲେଖିଛି। ଏଟା କୋଉଥିରେ ଯିବ? ଆପୋଜିସନ୍। ଏଟା କମା ଦେଇକି ଲେଖିଛି। ଅଲରେଡି ରିପିଟ୍ କ୍ୱେଶ୍ଚିନ୍, ଆ ଉପରେ ଆମେ ଡିସ୍କସନ୍ କରିଥିଲେ। ଏଟାକୁ ଇଏ ଏକ୍ସପ୍ଲେନ୍ କରୁଛି। କ୍ୱେଶ୍ଚିନ୍ ପାଇଁ ଯଦି ହ୍ୱିଚ୍ ଲଗେଇଥାନ୍ତା ତାହେଲେ ଆମେ, କିମ୍ବା ଦ୍ୟାଟ୍ ଲଗେଇଥାନ୍ତା, ତାହେଲେ ଆମେ ଚିନ୍ତା କରିଥାନ୍ତେ କାଳେ ରିଲେଟିଭ ପ୍ରୋନାଉନ୍ ହେଇଥାନ୍ତା। କିନ୍ତୁ ଏଟା ଯେହେତୁ କମା ଦେଇକି ଲେଖିଛି, ତାମାନେ ୟାକୁ ଇଏ ଏକ୍ସପ୍ଲେନ୍ କରିଛି ଯେ ଗୋଟେ ନାଉନକୁ ଯଦି ଏକ୍ସପ୍ଲେନ୍ କଲା, ତାକୁ ଆମେ କ'ଣ କହିବା? ଆପୋଜିସନ୍। ଅଲରେଡି ଆମେ କାଲି ପରଦିନ ଆ ଉପରେ ଡିସ୍କସନ୍ କରିଥିଲେ। Question number 13. We are worried about whether. Whether ଲାଗିଲେ କ'ଣ ହବ ନା if whether ଯଦି ଲାଗିଲା, ଆକୁ ଆମେ ନାଉନ୍ କ୍ଲଜ୍ ବୋଲି କହୁ। ବଟ୍ ଏଠି ନାଉନ୍ କ୍ଲଜ୍ ଅପସନରେ ଦେଖ ନାହିଁ। ଅପସନରେ ଦେଖ ନାଉନ୍ କ୍ଲଜ୍ ନାହିଁ। ଅବଜେକ୍ଟ ଅଫ୍ ଏ ଭର୍ବ ଦେଇଛି, ଆଡଜଙ୍କ୍ଟ ଦେଇଛି, କମ୍ପ୍ଲିମେଣ୍ଟ ଦେଇଛି, ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ ଦେଇଛି। ଏଠି ଛୁଆ ଏବାଉଟ୍ ପରେ ବସିଛି ନା ଭର୍ବ ପରେ ବସିଛି? ଭର୍ବ ପରେ ବସିଥିଲେ ଅବଜେକ୍ଟ ଅଫ୍ ଏ ଭର୍ବ ହେଇଥାନ୍ତା। କିନ୍ତୁ ଏଠି ଦେଖ ଏବାଉଟ୍ ପରେ ବସିଛି। ଯଦି ଏବାଉଟ୍ ପରେ ବସିଲା, ଏବାଉଟଟା କ'ଣ ସାର୍ ନା ପ୍ରିପୋଜିସନ। ମୁଁ ତମକୁ ସବୁଦିନ ଗୋଟାଏ କଥା କହୁଛି, ପୁରୁଣା ପିଲା ନୂଆ ପିଲା ସମସ୍ତଙ୍କୁ, 10ଟା 15ଟା 20ଟା ସେଟ୍ ହେଲାଣି, ସବୁଦିନ ଗୋଟାଏ କଥା କହୁଛି। ପ୍ରିପୋଜିସନ ପରେ ବସିଲେ ହବ ଅବଜେକ୍ଟ, ପ୍ରିପୋଜିସନ ପୂର୍ବରୁ ବସିଲେ କ'ଣ ହବ ରେ? ମୋଡିଫାୟର। ମୁଁ ତମକୁ ସବୁଦିନେ ଗୋଟେ କଥା କହୁଛି ପୁରା ସମସ୍ତଙ୍କୁ। ତେଣୁ ଏଠି ଅପସନ ନମ୍ବର କୋଉଟା ହବ ନା ଏଠି ହବ ଅବଜେକ୍ଟ ଅଫ ପ୍ରିପୋଜିସନ। ଇଏ ହେଲା କଥା। ନେକ୍ସଟ କ୍ୱେଶ୍ଚିନ୍ କରିବା, question number 12. That he is honest is obvious. ଏଟା ତ ସବଜେକ୍ଟ ପୂର୍ବରୁ ଅଛି, ସବଜେକ୍ଟ ହବ। ଭର୍ବ ପୂର୍ବରୁ ଅଛି, ଏଥିରେ କ'ଣ ଅଛି? ଏଟା କୋଉ କ୍ଲଜ୍ ହବ ନା ନାଉନ୍ କ୍ଲଜ୍ ହବ। ଏଥିରେ କିଛି ଅସୁବିଧା ନାହିଁ। ଭର୍ବ ପୂର୍ବରୁ ବସିଛି, ସବଜେକ୍ଟ ହବ। ସବଜେକ୍ଟଟା ତ ସବୁବେଳେ ନାଉନ୍ କ୍ଲଜ୍ ହୁଏ, ଆଉ କ'ଣ? ଏଥିରେ କିଛି ଅସୁବିଧା ନାହିଁ। କୋଉ ଯାଏ ଗଲେ? କ୍ୱେଶ୍ଚିନ୍ ନମ୍ବର 19 କୁ ଦେଇଯିବା। 19 କ'ଣ ଦେଇଛି? କୋଉଟା choose the which is use word is incorrect. ଆଚ୍ଛା, ଇନଆପ୍ରୋପ୍ରିଏଟ୍। କୋଉ ୱାର୍ଡଟା ଇନକରେକ୍ଟ ଅର୍ ଇନଆପ୍ରୋପ୍ରିଏଟ୍? 19 ନମ୍ବର। ଆଚ୍ଛା, ଏରର ଟାଇପର କ୍ୱେଶ୍ଚିନ୍ ପଚାରିଛି। ଦେଖିଯିବା କୋଉଟା inappropriate or incorrect. When you read a story or a poem to your child, ଆଚ୍ଛା, child, act it out. Act it ମାନେ ହେଲା ଆକ୍ଟିଂ କରିବା। ଏ ସେଣ୍ଟେନ୍ସ ଠିକ ଅଛି ଛୁଆ, ଆକ୍ଟିଂ କରିବା ଏ ଠିକ ଅଛି। ଆକ୍ଟ ଆଉଟ୍ ମାନେ ହେଲା ଆକ୍ଟିଂ କରିବା। ଆକ୍ଟ ଅପ୍ ମାନେ ହେଲା ଖରାପ ହେଇଯିବା। କହୁଛି କମ୍ପ୍ୟୁଟର ଆଉ ଥରେ ଖରାପ ହେଇଗଲା। ତାହେଲେ ଖରାପ ହେଇଗଲା ମାନେ କ'ଣ? ଠିକ ଅଛି, ଆକ୍ଟିଂ ଅପ୍। ଆକ୍ଟିଂ ଅପ୍ ମାନେ ହେଲା ବ୍ୟାଡ ବିହେଭିୟର କିମ୍ବା ଖରାପ ହେଇଯିବା, ରଙ୍ଗ କୋର୍ସ ଅଫ ଆକ୍ସନ କୁହନ୍ତି। ତାପରଟା ସେକେଣ୍ଡ କୁଆଡ଼େ ଗଲା ନା ସେକେଣ୍ଡ ପାର୍ଟକୁ ଗଲା। ସାର୍, ସେକେଣ୍ଡ କୁଆଡ଼େ ଗଲା ନା ସେକେଣ୍ଡକୁ ଗଲା। Sir, the children were acting over because their mother was not there. Acting over ମାନେ ହେଲା ଓଭର ଆକ୍ଟ କରିବା, ଗୋଟେ ଏକ୍ସଟ୍ରା କାମ କରିବା, ତାକୁ ଆମେ ଓଭର ଆକ୍ଟ ବୋଲି କହୁ। ତାହେଲେ ମୋ କହିବା କଥା ହେଲା, ତାହେଲେ ସାର୍ ଏଇଟା ଭୁଲ ହବ ନା ଠିକ ହବ? ଭୁଲ ହବ, କାରଣ ଚିଲଡ୍ରେନ୍ ଗୁଡାକ ଅଦ୍ଭୁତ ଟାଇପର ବିହେଭିୟର କରୁଥିଲେ ତାଙ୍କ ମା ସେଠି ନଥିଲା ବୋଲି। ତେଣୁ ଏଠି ଆକ୍ଟିଂ ଓଭର ଜାଗାରେ ବେଶୀ କରେକ୍ସନ ହବ ଆକ୍ଟିଂ ଅପ୍, ମାନେ bad behaviour. The script itself is a well written. Script ଭଲ ଲେଖା ହେଇଥିଲା ଆଉ ଜଣେ ଆକ୍ଟିଂ କଲା। ଆକ୍ଟିଂ ମାନେ ଆକ୍ଟିଂ ଆଉଟ୍ ହବ। ଆକ୍ଟିଂ ଆଉଟ୍ ଏଥିରେ ଅଛି, ଦେଖ ଛୁଆ, ଏଥିରେ ଆକ୍ଟିଂ ଆଉଟ୍ ଅଛି। ତେଣୁ ଅପସନ ନମ୍ବର କୋଉଟା ହବ ଛୁଆ ନା option number C will be the wrong answer. ପଚାରିଛି କୋଉଟା ଇନଆପ୍ରୋପ୍ରିଏଟ୍। ଏଇଟା ସିଟା ଇନଆପ୍ରୋପ୍ରିଏଟ୍। ଏଠୁ ଓଭର ଜାଗାରେ ଅପଟା ବେଶୀ କରେକ୍ସନ ହବ। 26 ନମ୍ବର କ'ଣ ଦେଇଛି? This work ought to have, ମୁଁ କାଲି କହିଥିଲି ଏଇଟା ପୁରା ରିପିଟ୍ ଏଇଟା। This work ought to have, ଏଟା ପ୍ୟାସିଭ ସେଣ୍ଟେନ୍ସଟା, ବିନ୍ ଡନ୍ ହବ ଛୁଆଟା। କାଲି ଆମେ ଆକୁ ଡିସ୍କସନ କରିଥିଲେ 26 ନମ୍ବର। ହୋପ୍ ସୋ ସମସ୍ତେ ଏଟା ଜାଣିଥିବେ। ତେଣୁ ଅପସନ ନମ୍ବର କୋଉଟା ହବ? ବିନ୍ ଡନ୍। ଏଇ କାମଟା କାହା ଦ୍ୱାରା ହେଇଛି? Have been Don, କାହା ଦ୍ୱାରା ଗୋଟେ କାମଟା ହେଇଛି। Next, he is trying his best to keep up. ଆରେ ଏଟା ରିପିଟ୍ ହେଇଛି ନା କ'ଣ? ନାଇଁ, ଗୋଟେ ଦିଟା। କିପ୍ ଅପ୍, ତା କାମଟାକୁ ରେପୁଟେସନକୁ ବଜାୟ ରଖିବା। Keep up, keep to ମାନେ ଆଧାର, ଚିପ୍ ଯିବା, କିପ୍ ଅନ୍ ମାନେ ହେଲା କଣ୍ଟିନ୍ୟୁ, ବଟ୍ କିପ୍ ଅପ୍ ମାନେ ହେଲା ବଜାୟ ରଖିବା। 20. His silence prove his guilty. Turn into the complex sentence. ବାह, ବହୁତ ବଢିଆ। କମ୍ପ୍ଲେକ୍ସ ସେଣ୍ଟେନ୍ସ ମାନେ ଗୋଟେ ଡିପେଣ୍ଡାଣ୍ଟ ପାର୍ଟ ଯୋଡ଼ିଦବ। ଡିପେଣ୍ଡାଣ୍ଟ ପାର୍ଟ ମାନେ ଆଜ୍, ଦୋ, ଏଇଭଳିଆ ଗୋଟେ ଡିପେଣ୍ଡେଣ୍ଟ ପାର୍ଟ ସବୁବେଳେ ଯୋଡ଼ିଦବ। ଠିକ ଅଛି ସାର୍। କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଯଦି ଆମେ ଡିପେଣ୍ଡାଣ୍ଟ, ଏଟା କୋଉ ସେଣ୍ଟେନ୍ସ ତାହେଲେ ନା ଏଟା ପୁରା ସିମ୍ପଲ ସେଣ୍ଟେନ୍ସ, ଗୋଟିଏ ସବଜେକ୍ଟରେ ଗୋଟିଏ ଭର୍ବ ଅଛି। ଆଉ ତାକୁ ଯଦି କମ୍ପ୍ଲେକ୍ସ ସେଣ୍ଟେନ୍ସ କରିବା, ଡିପେଣ୍ଡାଣ୍ଟ ପାର୍ଟ ଯୋଡ଼ିବା, ତାହେଲେ କ'ଣ ହବ ସାର୍ ନା ଆକୁ ଯଦି ଡିପେଣ୍ଡାଣ୍ଟ ପାର୍ଟ ଯୋଡ଼ିଆ ଦେଖିଦବା, The fact that he is silent proves he is guilty. ନାଇଁ, ଇଏ ହବନି, he is silent ଲେଖିଛି। ତାପରେ his silence prove that he is guilty. Both A and B କେବେ ନୁହଁ, ଅପସନ ନମ୍ବର ବି ହବ। ସାର୍, କ'ଣ ଦ୍ୟାଟ୍ ଟା ଡିପେଣ୍ଡାଣ୍ଟ ପାର୍ଟ? ହଁ, ଦ୍ୟାଟ୍ ଟା dependent part. Ram said that he was a doctor. He was a that he was a doctor ହେଲା ସବର୍ଡିନେଟ୍ କ୍ଲଜ୍, ରାମ ସେଡ୍ ହେଲା ମେନ୍ କ୍ଲଜ୍। ତେଣୁ ଏଇଟା ଦିଟା ଡିଭିଜନ କ୍ଲଜ୍ ହେଇଗଲା। ତେଣୁ ଏଠି ଦ୍ୟାଟ୍ ପାର୍ଟଟା ଲାଗିଗଲେ ଏଟାକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହୁ। ପିଲା ଭାବନ୍ତି ଯେ ଦ୍ୟାଟ୍ ଲାଗିଗଲେ ଏଟା କମ୍ପାଉଣ୍ଡ ହବ। ନାଇଁ ଛୁଆ, ଏଟା କମ୍ପ୍ଲେକ୍ସରେ କନସିଡର କରାଯିବ। ତାହେଲେ ଉପରଟା କାଇଁ ମାରିଲେନି? ଉପରଟା he is, ଫେର ଆଉ ଗୋଟେ ଭର୍ବ ଲେଖିଦେଇଛି। ଏଠି ଦିଟା ଭର୍ବ ହେଇଗଲା। He is silence prove ଗଲତ। ଏଠି ଦେଖ, his silence proof that, ଇଏ ହେଲା subject, verb that he is guilty. ଠିକ ଅଛି, option number B will be the suitable option. Question number ଏଟା 20 ଗଲା। ନେକ୍ସଟ 28 କୁ ଯିବା। ଫାଇଣ୍ଡ ଦ କରେକ୍ଟଲି ନା କରେକ୍ଟ ସ୍ପେଲ୍ ପଚାରିଛି। ଦିଟା ଛାଡ଼ି ଦିଅ, ଏଟା ତମେ କରିବ କରେକ୍ଟ ସ୍ପେଲିଂ ୱାର୍ଡ। 20, 30 କୁ ବି ଛାଡ଼। ତ ଏବେ 21 କୁ ଯିବା। Find out the correct sentence. ଏଥିରୁ କୋଉ ସେଣ୍ଟେନ୍ସ?
26।
26 ନମ୍ବରଟା ଛାଡ଼ିଦେଲି।
ଯୋଉ ଏଗୋ ଅଛି, ତା ଦେହରେ V2 ହବ ନା have Don ହବ ସାର୍?
ଏଟା ବା ହାଭ୍ ଦେଇକିନା ଫୁଲ୍ ଷ୍ଟପ୍ ଦେଇଛି। Have Don କ'ଣ ଆମେ ମନକୁ ଲେଖୁଛେ ନା କ'ଣ? ଏଇଠି ଅପସନରେ କ'ଣ V2 ଦେଇଛି? ଏଟା ବା ହାଭ୍ ଦେଇଛି, ତମକୁ ଗୋଟାଏ ଡ୍ୟାସ୍ ପଚାରିଛି। ତମେ କେବେ ଦେଖିଛ ଫିଲର ନା କ'ଣ? ନା ଦେଖିନ? ଏଇଟା have Don ଅଛି। ନେକ୍ସଟ କ୍ୱେଶ୍ଚନ କରିବା। ହାଭ୍ଟା ଦେଇ ଦେଇଛୁ, ଆଉ V2 କ'ଣ କରିବି? ରାଇଟ୍ ସାଇଡ୍ଟା ଖାଲି ବସିବାକୁ କହିଛି। କ୍ୱେଶ୍ଚନ ନମ୍ବର 21 କୁ ଯିବା। Find out the correct sentence. No sooner ସହିତ ଇନଭର୍ସନ ହବ, did ଲାଗିଯିବ। ତାପରେ ଲେଖିଛି କି ନୋ ସୁନର ସହିତ did ଲାଗିଯିବ, ଯାହାକୁ ଆମେ ଇନଭର୍ସନ ବୋଲି କହୁ। ତାପରେ ପଚାରିଛି ଇଏ ଲୋକଟା collected the stamp since. Collected ହବନି ଛୁଆ, ଚାଇଲ୍ଡହୁଡରୁ କଲେକ୍ଟ କରି ଆସୁଛି। ଏଠି ଚାଇଲ୍ଡହୁଡରୁ କରି ଆସୁଛି ମାନେ ଭର୍ବାଲ କଣ୍ଡିସନ। ଏଠି have been ହେଇଯିବ, ନହେଲେ ହାଜ୍ ବିନ୍ ହେଇଯିବ। ମୁଁ ସକାଳୁ କାମ କରି ଆସୁଛି, ଇଏ ସିନ୍ସ ଫର୍ର ଗୋଟେ ୟୁଜେସ୍। ତେଣୁ ଏଇଠି ହବ have been ନହେଲେ ହାଜ୍ ବିନ୍ କଲେକ୍ଟିଂ ହେଇଯିବ। ନାଇଦର ନର ଥିଲେ ରାଇଟ୍ ସାଇଡ୍ ପାଇଁ ଭର୍ବ ଆସିବ। His friend Shyam ପାଇଁ ଆସିବ, ଏଠି ୱାଜ୍ ହବ। Neither nor, either or right side ପାଇଁ ନିଅନ୍ତି। ଏଇଟା ଆମେ ଛୋଟ ବେଳୁ ପଢି ଆସୁଛେ। ତେଣୁ ତିନିଟା ଭୁଲ, ଅପସନ ହବ all are wrong. 21 answer କ'ଣ ହବ? All are wrong. 30, sorry, 22 ଯିବା। Find out the sentence, correct sentence. ଏଥିରୁ କୋଉଟା କରେକ୍ଟ ସେଣ୍ଟେନ୍ସ ଛୁଆ? ଦ ମୋବ୍ ଏଠି ଗ୍ରୁପକୁ ରିପ୍ରେଜେଣ୍ଟ କଲା। ଗୋଟିଏ ଗ୍ରୁପ ଯଦି ରିପ୍ରେଜେଣ୍ଟ କଲା, ଡିଭିଜନ ନଦେଲା, ତାହେଲେ ଏଠି ମୁଭ୍ସ ହବ। ଏଟା ପଡିଥିଲା ହାଇକୋର୍ଟ ଏସରେ। ଦ ମୋବ୍ ମୁଭ୍ସ ହବ, ମୁଭଡ ହବ, ଡିଭାଇଡେଡ ହେଇଗଲେ ମୁଭ୍ ହବ। ବଟ୍ ଏଠି ଜୁରି ଟାଇପର ଯଦି ଏକାଠି ରହିଲେ ମୁଭ୍ସ ହବ। ତାପରେ ଦ ସେକେଣ୍ଡ ଇନିଂସ is ହବ ଛୁଆ। ଇନିଂସ ସହିତ ସବୁବେଳେ is ବସେ ଛୁଆ, ଇନିଂସ ସହିତ ଆର ନିଏନି। 2 ଦିନ ତଳେ ଆମେ ନାଉନ ରିଭିଜନ କରିଥିଲେ କ୍ଲାସରେ। ଇଚ୍ ଆୱାର, ଇଚ୍ ଲାଗିଗଲା ମାନେ ଇଜ୍ ହବ। ଇଚ୍ ଆୱାର is ହବ। ଇଚ୍ 50 ଥର ଲାଗିଲେ ବି ଇଚ୍ ଇଭ୍ରି ତା ସହିତ ସବୁବେଳେ ଇଜ୍ ହବ। ତେଣୁ ଅପସନ ନମ୍ବର ହବ D will be the suitable option. Each, every 50 ଥର ବସିଲେ ବି ଇଜ୍ ହବ। ଇଏ ହେଲା କଥା। ତାପରେ ଯିବା 23. Mr. Shyamlal has gone to his native village. ଛୁଆ, ଏଠି ନେଟିଭ ଭିଲେଜ ମାନେ ଯୋଉଠି ସେ ଜନ୍ମ ନେଇଥିଲେ। ୱିଥ୍ the dash of, କାଲି ଏଟା ଆମେ ପଢିଥିଲେ ଛୁଆ, ୱିଥ୍ the intention ହବ। ଏଟା ହଉଛି ରିପିଟ୍ ଟାଇପର। ଆମେ ଗୋଟେ ଆଶା ରଖି ଯାଇଥିଲେ ଯେ ଗୋଟେ ନୂଆ ସ୍କୁଲ ଷ୍ଟାର୍ଟଅପ୍ କରିବା ପାଇଁ। ଏଟା ବି ପଢି କାଲି ଡିସ୍କସନ କରିଥିଲେ। କ'ଣ ହବ? It's better to send dash doctor. It's better, ହଁ, ଫଣ୍ଡ ହବ। କାଲି ଆମେ ଡିସ୍କସନ କରିଥିଲେ। The spirit of morality pervades dash all the poem of the Wordsworth. The spirit of morality କାଲି ଦେଖେଇଥିଲି। କ'ଣ ହବ? ମୁଁ କାଲି ଡିସ୍କସନ କରିଥିଲି ଏଟା, ତମମାନଙ୍କର ବୋଧେ ମନ ଥିବ। ଏପଟକୁ ପଳେଇ ଆସିବା। Do you think I am wrong? ଏଟାକୁ ସେ କ'ଣ କରିବାକୁ କହିଛି? ପ୍ୟାସିଭ କରିବାକୁ କହିଛି। ଡୁ you think ମାନେ ଯଦି ମୂଳରୁ ଲଗେଇଦେଲା, ତାହେଲେ ଆମେ କ'ଣ ଲଗେଇଦେବା ନା is ଆମ ଆର୍ ଲଗେଇଦେବା। ଠିକ ଅଛି। Do you think I am wrong option ହବ। Are you think ହବନି, କାହିଁକିନା ପ୍ୟାସିଭ ସେଣ୍ଟେନ୍ସ ହେଲେ ଓଲଟି ଯିବ ସେଣ୍ଟେନ୍ସ। ଏଇ ଫର୍ମାଟ ବନେଇଛି, ନାଉନଟା ଏପଟକୁ ନେଇ ଆସିବ, ତାପରେ ସବଜେକ୍ଟ ବନେଇବ। Am I thought to be wrong? Am I thought to be wrong? Is it thought to be wrong? Have I been? Have ତ ଏଥିରେ ହବନି ଛୁଆ, ଭୁଲ। ବି କିମ୍ବା ସି ରୁ ଗୋଟେ ହବ। Is it thought to be wrong? C ହବ କ'ଣ? ଏଠି I am ଅଛି, ତାହେଲେ ଓଲଟି ଗଲେ କ'ଣ ହବ ଛୁଆ? କୋଉଟା ହବ ବର୍ତ୍ତି କିଏ ଜାଣିପାରିଲ? ଏଟା ଯଦି ମୁଁ ଓଲଟେଇ ଦେବି, ତାହେଲେ କୋଉଟା ହବ ଏଠି ଆନ୍ସର ଛୁଆ? ଆମ I ହବ। ଏଠି ଆମ I ଅଛି, ତ have କାହିଁକି ଆଣିବ? Option number B will be the suitable option. Next question କରିବା, question number 33.
Select the best active passive. ଆଚ୍ଛା, have you thought of publishing these article? ଏଟା ଉଲ୍ଟି ଯିବ। Have these articles been, have these articles been, have these articles being ନୁହଁ, have these article ନାହିଁ, have ଏଇଟା ଆଉ କ'ଣ, have ସହିତ been ବସିଯିବ ପ୍ୟାସିଭରେ। ଆଉ ନେକ୍ସଟ ଖାଲି ଓଲଟେଇ ଦବ ଆଉ କ'ଣ, ଆକ୍ଟିଭ ପ୍ୟାସିଭରେ। ଆଉ question number 34, choose the one which can't be substituted for the given. ଏଟା ସିଙ୍ଗଲ ୱାର୍ଡ ପଚାରିଛି, ମୋରାଲ ନୁହଁ। ବିଲିଭ your ଛାଡ଼। କ୍ୱେଶ୍ଚିନ୍ ନମ୍ବର 36, ଏଟା ପ୍ରିପୋଜିସନାଲ ପଚାରିଛି। They soon brought him dash to the side of the government. Bring up dash to the side of the government. ଦେଖ, ଜଣଙ୍କର କଭର ସାଇଡ୍ ନବା ମାନେ ଚେଞ୍ଜ କରିବା ସେନ୍ସ ଲେଖିଛି। ବ୍ରିଙ୍ଗ ଆଉଟ୍ ମାନେ ହେଲା ପଦାକୁ ଆଣିବା, ବ୍ରିଙ୍ଗ ଇନ୍ ମାନେ ହେଲା ଆଡ୍ କରିବା, ବ୍ରିଙ୍ଗ ଓଭର ମାନେ ହେଲା ଚେଞ୍ଜ ହବା, ବ୍ରିଙ୍ଗ ଅପ୍ ମାନେ ହେଲା ଜଣକୁ ଏଜୁକେଟ୍ କରିବା। ସବୁଦିନ ମୁଁ ଗୋଟେ କଥା କହୁଛି, ମାନେ ପ୍ରାୟ ବ୍ରିଙ୍ଗର କୋଶ୍ଚିନ୍ ପଡୁଛି। ତେଣୁ ଏଠୁ ଯଦି ଆମେ ୱାର୍ଡ ଧରିବା, ତାହେଲେ ଏଟା କୋଉଟା କରେକ୍ସନ ହବ ବୋଲି ପଚାରିଛି। ତ ଗୋଟେ ଗଭର୍ଣ୍ଣମେଣ୍ଟ ସାଇଡକୁ ଆଣିବାକୁ କହିଛି। ତ ଯଦି ଗଭର୍ଣ୍ଣମେଣ୍ଟ ସାଇଡକୁ ଚେଞ୍ଜ କରିବାକୁ ହବ, ତାହେଲେ ସେଟା ଚେଞ୍ଜିଂ ସେନ୍ସ ଲେଖିଲା, ସିଏ ଗୋଟେ ସେପଟ ପକ୍ଷରେ ଥିଲା, ତେଣୁ ଏଠି ବ୍ରିଙ୍ଗ ଓଭର ହବ। ବ୍ରିଙ୍ଗ ଅପ୍ ମାନେ ହେଲା ଗୋଟେ ଛୋଟ ପିଲାକୁ ବଡ଼ କରିବା, ମଣିଷ କରିବା, ଏଜୁକେଟ୍ କରିବା, ଏଟା ହଉଛି ବ୍ରିଙ୍ଗ ଅପ୍। ନେକ୍ସଟ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ନମ୍ବର 37କୁ ଯିବା। Please lend me some money. ମତେ କିଛି ପଇସା ଉଧାର ଦିଅ। Find out the mood of the sentence. ଏଥିରୁ ସେଣ୍ଟେନ୍ସର ମୁଡ୍, ପ୍ଲିଜ ମାନେ ରିକ୍ୱେଷ୍ଟେଡ ଟାଇପର ସେଣ୍ଟେନ୍ସ, ଅର୍ଡର, ରିକ୍ୱେଷ୍ଟ, ଆଡଭାଇସ୍, କୋଉ ଟାଇପର ମୁଡରେ ଯିବ ରେ? ଏଟାକୁ ଆମେ ଇମ୍ପରେଟିଭ ମୁଡରେ ରଖିବା।
Imperative, sir.
ଅର୍ଡର, ରିକ୍ୱେଷ୍ଟ, ଆଡଭାଇସକୁ ଆମେ ଇମ୍ପରେଟିଭ ମୁଡରେ ରଖିବା। କ୍ୱେଶ୍ଚିନ୍ ନମ୍ବର 39 ଏକାଥରେ କରିଯିବା ଏପଟେ। Select one which is the best expressive of the same strength or indirect or direct speech. ଏଥିରୁ କୋଉଟା ଡାଇରେକ୍ଟ ସ୍ପିଚ୍ ହବ? He said that when, that when ତ ଏକାଠି ବସିବା କଥା ନୁହେଁ, କ୍ୱେଶ୍ଚିନରେ ପକେଇଛି ତ ଠିକ ଅଛି। ସେ ଲେଖିଛି he said that he was a boy, he could stay up as long as he like. ଠିକ ଅଛି। ଆଚ୍ଛା, ଏଟା when ଅଛି ତ when ରହିବ। He said when I had been, he ଅଛି ତ ଏଟା I had been ହବ, I had been ହବ। He was ଅଛି, ନାଇଁ, I had been ହବନି।
Simple, simple.
ତାପରେ ସିମ୍ପଲଟା ହବ, was I am ହବ। କାହିଁକି ନା ସାର୍ ଛୁଆ କହିଲେ ଆମ ହବ ନା, ଏଠି ୱାଜ୍ କରିଛି। ଯଦି ମୁଁ ୱାଜ୍ ଏଠୁ ନେଇଯିବି, ଏଠି ହାଡ୍ ବିନ୍ ଦରକାର ଥାନ୍ତା। ବୁଝିପାରୁଛ ନା ବୁଝିପାରୁନ? ପ୍ରେଜେଣ୍ଟ ଥିଲେ ରିପୋର୍ଟେଡ ସ୍ପିଚରେ ପାଷ୍ଟ ହବ, ଯଦି ପାଷ୍ଟ ଥିବ ରିପୋର୍ଟେଡ ସ୍ପିଚରେ ହାଡ୍ ଡନ୍ ହେଇଯିବ। ମନେ ଅଛି ତମର ନା ନାଇଁ? ଯଦି ଏଠି ଡିଡ୍ ଥିବ, ଏଠି ହାଡ୍ ଡନ୍ ହେଇଯିବ। ଏଠି ଯଦି ଡୁ ଥିବ, ଏଠି ଡିଡ୍ ହେଇଯିବ। ଇଏ ହେଲା ତାର ଫର୍ମାଟ। ତେଣୁ ଯଦି ଆମ୍ ଥିବ ତାହେଲେ ଏଠି ୱାଜ୍ ହେଇଯିବ, ଯଦି ୱାଜ୍ ଥିବ ତାହେଲେ ହାଡ୍ ବିନ୍ ହେଇଯିବ। ମନେ ଅଛି ନା ମନେ ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କରିବା। Question number 40. Select the one which is the best express of the same sentence, direct or indirect speech. I know the place where I know it is direct speech. He explained that he knew the place well because he used to live there. ସେ ସେଠି ରହୁଥିଲା। ଆଚ୍ଛା, ଠିକ ଅଛି। I know the place well because I used to live there. I know the place well because I used to live here. ଏଠି there ଅଛି। ଆଚ୍ଛା, ଏଟା ଲେଖିଛି I know the place well because I used to live there. He explained. ସେ explained କଲା। ଆଚ୍ଛା, ତାପରେ I knew the place, knew ହେଲେ ତ had known ହେଇଯିବ, ଏଟା ନୁହେଁ। I have no ହବନି, ଅପସନ ନମ୍ବର ବି ହବ ଠିକ, କାରଣ ମୁଁ ସେଠି ରହୁଥିଲି। Used to ହବନି, I used to ହବ। ଅପସନ ନମ୍ବର କୋଉ ଯାଏ ଗଲେ ନା ଅପସନ ନମ୍ବର ବି ହେଲା ସେଣ୍ଟେନ୍ସ। ନେକ୍ସଟ କୋଉ ଯାଏ ଗଲେ? Question number 41. Choose the best express of a proverb idioms ର। To hold something in leash. He hold something in leash ମାନେ ପଚାରିଛି କ'ଣ ଏଟା, କେମିତି ମାଡ଼ି ବସି ଟିକେ ବଞ୍ଚିଯିବା, ରିଷ୍ଟ୍ରେନ୍, ଅଟକେ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଚେଷ୍ଟା କରିବା, ସେଇ କନସେପ୍ଟ ଲେଖିଛି। Question number 42. Choose one is the best expressive of idioms proverb. Are best expressive meaning କ'ଣ idioms and proverbs ର? To play fast and loose, ଭରସା ନ କରିବା କାହା ଉପରେ। To play fast and, ଏଟା ତମେ ଜାଣିଛ କ'ଣ ରେ, କ'ଣ ହବ meaning to play fast and loose? Virendra Sehwag.
Cheat people.
ହେଁ?
ସି ହବ।
To play fast and loose.
ମୁଁ ଦେଖିଛି।
Irresponsible sense ଲଗାଯାଏ। ଚିଟ୍ ପିପୁଲ ତ ହବନି, ଟ୍ରଷ୍ଟ ପିପୁଲ ତ ହବନି, to undependable and hurt somebody feeling, B ହବ। କ୍ୱେଶ୍ଚିନ୍ ନମ୍ବର କୋଉ ଯାଏ ଗଲେ? 43. 43 ହେଲା with the less rapid expansion, with the late rapid expansion of the economy, we should make dash progress. ଆଚ୍ଛା, we should make dash progress toward the stable price level.
ଆମେ ସେଇଭଳିଆ ଯିବା ଆଗକୁ towards the stable price level. ତାହେଲେ କୋଉଟା ହବ? ଇଏ ଲେଖିଛି ଡିଟେଲ୍ଡ ପ୍ରୋଗ୍ରେସନ ହୁଏ। ଆମେ ୱିଥ୍ ଦ ଯେହେତୁ ଜୋରେ ଜୋରେ ବଢି ଚାଲିଛି, ଏକ୍ସପାନସନ ଚାଲିଛି, ଆମେମାନଙ୍କୁ କ'ଣ କରିବାକୁ ପଡ଼ିବ towards the stable price level? ଏଟା ହେଉଛି ଇନଫିନିଟିଭ। ଡିଫିନାଇଟ୍ ମାନେ ହେଲା ଫାଇନାଲ ସେନ୍ସ ଲଗାଯାଏ, ସିଓରିଟି ସେନ୍ସ ଲଗାଯାଏ। ଇନଫିନିଟିଭ ତ ଆମେ ଜାଣିଛେ, ଇନଫାନାଇଟ୍। ଆଉ ଗୋଟେ ହେଉଛି ସବଷ୍ଟାନ୍ସିଆଲ। ସବଷ୍ଟାନ୍ସିଆଲ ମାନେ ଦେଖି ସାରେ ମୁଁ ଆଗ, ମାନେ ଗୋଟେ ପ୍ରପର ୱେରେ ଯିବାକୁ ପଡ଼ିବ, ମୁଭ୍ କରିବାକୁ ପଡ଼ିବ, ପ୍ରପର ସ୍ପିଡରେ ମୁଭ୍ କରିବାକୁ ପଡ଼ିବ। ସେଇ କନସେପ୍ଟରେ ଦେଇଛି। ଆମକୁ କମ୍ ସେ କମ୍ ଏତିକି କରିବାକୁ ପଡ଼ିବ ଏଇ ଲେବୁଲ ଟଚ୍ କରିବା ପାଇଁ, କମ୍ ସେ କମ୍ ସେନ୍ସରେ ୟୁଜ୍ କରୁଛି। ତ ଅପସନ୍ ନମ୍ବର ସବଷ୍ଟାନ୍ସିଆଲ ଠିକ୍ ଅଛି। ଇନଫାନାଇଟ୍ ମାନେ ତ ଅନଲିମିଟେଡ୍ ବିୟଣ୍ଡ ସେନ୍ସରେ ପଡ଼ୁଛି। ତ ଏଠି ଅପସନ୍ ନମ୍ବର ସବଷ୍ଟାନ୍ସିଆଲ ଠିକ୍ ଦେଇଛି। ବୁଝିବା ଏଟା ୱାର୍ଡ ଭୋକାବ ସେନ୍ସରେ ୟୁଜେସ୍। ସେଣ୍ଟେନ୍ସ ବୁଝିପାରିଲେ ମାରିପାରିବା। ପଚାରିଛି ଦ ସୋଲଜର ଡିସପ୍ଲେଡ୍।
38 ରହିଗଲା।
38 ରହିଗଲା। 38 ଲେଖିଛି, select the one which is the best direct indirect speech. I can't stand on my head because I am not well. ଏଟାକୁ କରିବାକୁ କହିଛି। He said that he can't ଲେଖିଛି could not stand on the head. On my head ଅଛି ତ the head କାହିଁକି ହବ? His ନାହିଁ ଏଠି, his head ଅଛି। କୋଉଟା ହବ ତମେ ମାରିପାରିବନି? ଏଟା ତ ନୁହଁ। କୋଉଟା ହବରେ? I am well because
ସେଇଟା ହବ।
ସିଟା sir.
He told that he could not stand on his head because he was not well. He is, ହଁ, ଠିକ ଅଛି। ନେକ୍ସଟ ଏଇଟା ଦେଖିବା। He declared that, ସେ ଠିକ ନାହିଁ, told ନୁହେଁ, ଏଟା declare ହବ, ଡିଟା ହବ।
ଡି ହବ।
ହଁ, ସେ ଡିକ୍ଲେୟାର କଲା ଯେ ମୁଁ I am unfit. ଏଇଟା ଡି ହବ। କ୍ୱେଶ୍ଚିନ୍ ନମ୍ବର ଡି ହବ।
ଦେଇନି ସାର୍।
44, which can be replace the word. ଏଟା କ'ଣ ଦେଇଛି? Displayed the exceptional courage and save, ମାନେ ଗୋଟେ ହ୍ୟୁଜ୍ କରେଜ ଶୋ କଲା। ଏଟା ଆବନର୍ମାଲ, ଏଇଟା ନ୍ୟୁ କରେଜ ତ ନୁହଁ, ଏଟା ହେଇପାରିବନି କେବେ। ଏକ୍ସେପସନାଲ ମାନେ ହେଲା ଯୋଉଟା ଅନୟୁଜୁଆଲ କନସେପ୍ଟରେ ସେ ତାକୁ ୟୁଜ୍ କରେ, ଅନୟୁଜୁଆଲ ହବ। ଆଉ ଷ୍ଟ୍ରେଞ୍ଜ କରେଜ ନୁହେଁ, ଅନୟୁଜୁଆଲ ଯୋଉଟା ଜେନେରାଲି ଦେଖାଯାଏନି, ଯୋଉ ଶତ୍ରୁକୁ ଦେଖିଲେ ଯୋଉଟା ସୋଲଜର ମାନଙ୍କ ମନରେ ଜାଗ୍ରତ ହେଇଯାଏ, ସେଇ କନସେପ୍ଟରେ ଆମେ ତାକୁ ୟୁଜ୍ କରୁ। ନେକ୍ସଟ ପ୍ରୋସିଡ୍ କରିବା। କୋଉ ଯାଏ ଗଲେ? Question number 46. Cities can be made to provide full facilities for life only if cities କୁ
ସେଟା ପ୍ୟାସେଜର।
ଓ, ଏଇଟା ପ୍ୟାସେଜର।
ହଁ।
Find the
45।
ଚલો କରିଦବା, କରିଦଉଛି।
5ଟା ସାର୍।
The differential attraction of the sun and the moon, differential attractions ଅଛି। ଆଚ୍ଛା, have ହବ। A direct effect in the rising and falling of tides, ମାନେ ଯୋଉଟାକୁ ଜୁଆର ଉଠିଆ ଆଉ ପଡ଼ିଆ ଉପରେ ସୂର୍ଯ୍ୟ ଚନ୍ଦ୍ରର ଡାଇରେକ୍ଟ ଇଫେକ୍ଟ।
ଅନ୍।
ଏଟା ଅନ୍ ହବ, rising, on rising, in rising, on rising and ଏଟା ଫଲିଂ ହବ, ଫେଲିଂ ନୁହଁ। FALLING, falling, failing ନୁହଁ, ସେଟା ଫଲିଂ ହବ। ଅପସନ ନମ୍ବର କୋଉଟା ହବ? ଅପସନ ନମ୍ବର ସି ହବ। ଠିକ ଅଛି ଛୁଆ।
ଏଠି ତ ସାର୍ ରାଇଜିଂ ମାନେ ବଢିବା। ଆଉ ଫଲିଂ ମାନେ କଣ?
କମିବା। ତମେ ଜାଣିନ କି ରାଇଜିଂ ମାନେ ବଢିବା, ଫଲିଂ ମାନେ କମିବ ବୋଲି?
ସନ୍ ଆଉ ମୁନ୍ ଯୋଉ ଆଟ୍ରାକ୍ସନ ଟା ଉପରେ।
ହଁ, ଜୁଆର ଭଟ୍ଟା ଉପରେ ପଡେ ପ୍ରଭାବ। ଆଉ କଣ?